କରୋନା କଟକଣା ସହ ପାର୍କିଂ ଅବ୍ୟବସ୍ଥାକୁ ନେଇ କୋଲକାତା ଫେସନ ବଜାର ସିଲ୍ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଆସିକା ସ୍ଥିତ ରଘୁନାଥ ଲଜ୍ ସାମ୍ନାରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଆଜି ଶୁଭ ଉଦ୍ଘାଟନ ଦେଇଥିବା କୋଲକାତା ଫେସନ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ଆସିକା ପୋଲିସ ପ୍ରଶାସନ। ମହଲର ପାର୍କିଂ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଜନଗହଳି ପରିଲକ୍ଷିତ ହେଉଥିଲା। ଫଳରେ ଆସିକା ଅଞ୍ଚଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆସିକା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା, ଯାହାଫଳରେ କି କୋଭିଡ କଟକଣା ଓ ପାର୍କିଂ ଅବ୍ୟବସ୍ଥାକୁ କେନ୍ଦ୍ର କରି ମଲ୍ଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଅପରପକ୍ଷରେ ବିନା ପରାମର୍ଶରେ କୋଲକାତା ଫେସନ ବଜାର ଦ୍ୱାରା ଆୟୋଜିତ ପ୍ରଚାର ଗାଡ଼ି ସହରର ଗଳିକନ୍ଦିରେ ବୁଲି ପ୍ରଚାର ପ୍ରସାର କରୁଥିବାରୁ ଶବ୍ଦ ପ୍ରଦୂଷଣକୁ ଧ୍ୟାନ ରଖି ପ୍ରଚାର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। କୋଲକାତା ଫେସନ ବଜାର ସିଜ୍ ସମୟରେ ସବ୍ କଲେକ୍ଟର ରାଜେନ୍ଦ୍ର ମିଞ୍ଜ ଏବଂ ଆସିକା ତହସିଲଦାର ସଦାନନ୍ଦ ସେଠୀ ଓ ବିଡିଓ ରୋଶନ ଶତପଥୀ, ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଏଡିପିଆର୍ର ଭଞ୍ଜନଗର ଅଗ୍ନିଶମ ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ କହର ପ୍ରମୁଖ ଉପସ୍ଥିତ ରହି କୋଲକାତା ଫେସନ ବଜାରରେ ତାଲା ପକାଇଛନ୍ତି। ଏନେଇ ମଲ୍ ମାଲିକ, ମ୍ୟାନେଜର, ସୁପରଭାଇଜର ଓ ଘର ମାଲିକଙ୍କ ବିରୋଧରେ କ୍ରିମିନାଲ କେସ୍ ମଧ୍ୟ ଥାନାରେ ରୁଜୁ କରାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।